ବରଗଡ଼ ବ୍ଲକର 27 ପଞ୍ଚାୟତ, ବରଗଡ଼ ମ୍ୟୁନିସିପାଲିଟିର 19 ୱାର୍ଡ ଏବଂ ବରପାଲି ବ୍ଲକର କଟାପାଲି, ମହୁଲପାଲି, କୁସନପୁରୀ, ଲେଣ୍ଡା, ବାଗବାଡ଼ି, ବରମକେଲା ଓ କନବାର ପଞ୍ଚାୟତକୁ ନେଇ ବରଗଡ଼ ବିଧାନସଭା ନିର୍ବାଚନ ମଣ୍ଡଳୀ ଗଠିତ। ବିଜେଡି ଦୁର୍ଗ ଭାବେ ପରିଚିତ 2009 ସାଧାରଣ ନିର୍ବାଚନକୁ ବାଦ୍ ଦେଲେ 1990 ନିର୍ବାଚନରୁ ଏଯାଏଁ ଏହି ଆସନରୁ ପଦ୍ମଶ୍ରୀ ସ୍ୱର୍ଗତ କୃତାର୍ଥ ଆଚାର୍ଯ୍ୟଙ୍କ ଉତ୍ତରାଧିକାରୀମାନେ ଜନତା ଦଳ ଓ ବିଜୁ ଜନତା ଦଳ ଟିକେଟରେ ପ୍ରତିଦ୍ୱନ୍ଦ୍ୱିତା କରି ବିଜୟୀ ହୋଇଛନ୍ତି। 1990 ଓ 1995 ନିର୍ବାଚନରେ ପ୍ରସନ୍ନ ଆଚାର୍ଯ୍ୟ ଏବଂ 2000 ଓ 2004ରେ ଆନନ୍ଦ ଆଚାର୍ଯ୍ୟ ବିଜୟୀ ହୋଇଥିଲେ। 2009 ନିର୍ବାଚନରେ ଏହି ବିଜୟ ଧାରାରେ ଅଙ୍କୁଶ ଲାଗିଥିଲା। ମାତ୍ର 1969 ଭୋଟ ବ୍ୟବଧାନରେ କଂଗ୍ରେସର ସାଧୁ ନେପାକ ନିର୍ବାଚିତ ହୋଇଥିଲେ। 2014 ନିର୍ବାଚନରେ କଂଗ୍ରେସ ପ୍ରାର୍ଥୀ ନେପାକକୁ 13,204 ଭୋଟରେ ହରାଇ ବିଜେଡି ପ୍ରାର୍ଥୀ ଦେବେଶ ଆଚାର୍ଯ୍ୟ ବିଜୟୀ ହୋଇଥିଲେ। ତେବେ ଏହି ନିର୍ବାଚନ ମଣ୍ଡଳୀରେ ଭାଜପା ଏପର୍ଯ୍ୟନ୍ତ ଖାତା ଖୋଲିପାରିନାହିଁ। ଗତ ପଞ୍ଚାୟତ ନିର୍ବାଚନରେ ସବୁ ଜିଲ୍ଲା ପରିଷଦ ଆସନକୁ ପୋଛି ନେଇଥିବା ଭାଜପା ଏହି ନିର୍ବାଚନ ମଣ୍ଡଳୀକୁ ଅକ୍ତିଆର କରିବ ବୋଲି ଆଶା ବାନ୍ଧିଥିବା ବେଳେ କଂଗ୍ରେସ ମଧ୍ୟ ଜିତିବ ବୋଲି ଆଶା ରଖିଛି।
ଦେଖନ୍ତୁ, ଟିକେଟର କଥା ଦଳର ସଭାପତି ତଥା ଆମର ଜନପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ହିଁ ନିଷ୍ପତ୍ତି ନେବେ। ସେ ବିଷୟରେ ମୁଁ ଟିପ୍ପଣୀ ଦେବା ଠିକ୍ ହେବ ନାହିଁ। ଏବଂ ଆପଣ ଯେଉଁ କହୁଛନ୍ତି କେଉଁ ମୁଦ୍ଦା ନେଇକି ଆମେ ଯିବୁ, ଆମେ ଡେଭଲପମେଣ୍ଟର ମୁଦ୍ଦା ନେଇକରି ଯିବୁ। ଗୁଡ଼ାଏ ଡେଭଲପମେଣ୍ଟ ପ୍ରୋଜେକ୍ଟସ୍ ପାଇଁ ଆମେ 2014ରେ ପ୍ରତିଶ୍ରୁତି ଦେଇଥିଲୁ। ସେ ଭିତରୁ ବହୁତ କାର୍ଯ୍ୟକ୍ରମ ଅଲରେଡ଼ି ବରଗଡ଼ କନଷ୍ଟିଚ୍ୟୁଏନ୍ସିରେ ହେଇସାରିଛି। ଗୁଡ଼ାଏ ପ୍ରୋଜେକ୍ଟ ବର୍ତ୍ତମାନ ଚାଲୁ ରହିଅଛି ଏବଂ ଆମର ଆଗାମୀ ଦିନରେ ଯେଉଁ ସ୍ୱପ୍ନ ରହିଛି, ବରଗଡ଼କୁ ଆଉ ଗୋଟେ ଟାଉନକୁ ବିଶେଷ କରି ଗ୍ରେଟର ବରଗଡ଼ କରିବା ପାଇଁ ରିଙ୍ଗ ରୋଡ଼ର ଆବଶ୍ୟକତା ରହିଛି, ଆନିକଟର ଆବଶ୍ୟକତା ରହିଛି। ଏସବୁ ଗୁଡ଼ାଏ ପ୍ରୋଜେକ୍ଟ ନେଇକି ଆମେ ସାମ୍ନା କରିବୁ ନିର୍ବାଚନକୁ।
ଏଥର ଆପଣଙ୍କୁ ଟିକେଟ୍ ମିଳିବା ପୁରା ପକ୍କା ହେଇଛି?
ନା, ଦେଖନ୍ତୁ, ମୁଁ ପ୍ରଥମରୁ କହିଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ନିଷ୍ପତ୍ତି ନେବେ ତା ଉପରେ ନିଷ୍ପତ୍ତି, ତାଙ୍କର ନିଷ୍ପତ୍ତି ହିଁ ଶିରୋଧାର୍ଯ୍ୟ। ସେ ବିଷୟରେ ମୁଁ ଟିପ୍ପଣୀ ଦେବା ଠିକ୍ ହେବ ନାହିଁ।
ଆପଣଙ୍କ ସହିତ ଆଉ କେହି ଅନ୍ୟାନ୍ୟ କିଏ ଆଶାୟୀ ଅଛନ୍ତି କି?
ଦେଖନ୍ତୁ, ସେ ବିଷୟରେ ମୁଁ କହିବା ଠିକ୍ ହେବ ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ନିଷ୍ପତ୍ତି ନେବେ ଏବଂ ବର୍ତ୍ତମାନ ତ ମୋ ନଜରରେ କେହି ନାହାନ୍ତି।
ତ ଆପଣ ଏଥର ନୂଆ କିଛି କ'ଣ କରିବାକୁ ଚାହୁଁଛନ୍ତି?
ନୂଆ ମୁଁ ଯାହା କହିଲି ଆପଣଙ୍କୁ, ବରଗଡ଼ ରିଙ୍ଗ ରୋଡ଼ର ଯେଉଁ flood embankment cum ring road, ଦ୍ୱିତୀୟରେ ଆନିକଟ ଏବଂ ଗୁଡ଼ାଏ ଗାଁରେ ଗ୍ରାମାଞ୍ଚଳରେ ଆମେ ତ କରିଛୁ 2014ରୁ 2019 ଭିତରେ ଗୁଡ଼ାଏ କାର୍ଯ୍ୟକ୍ରମ ପିଇବା ପାଣି ପାଇଁ। ସେଭଳି ଆଉ କିଛି ଗାଁ ରହିଯାଇଛନ୍ତି, ସେ ଗାଁ ମାନଙ୍କରେ ପିଇବାର ପାଣି ବ୍ୟବସ୍ଥା, ରାସ୍ତାଘାଟ ପ୍ରାୟତଃ ଆମର ଅଞ୍ଚଳରେ ସବୁ ଆମେ ଗୁଡ଼ାଏ ପ୍ରୋଜେକ୍ଟ କରିଛୁ। କିନ୍ତୁ ତା ସତ୍ତ୍ୱେ ବି ଯେଉଁ ଜାଗାରେ ଅସୁବିଧା ଅଛି, ସେ କାର୍ଯ୍ୟକ୍ରମ ଗୁଡ଼ାକୁ କିଭଳି ଭାବରେ ଆମେ ପର୍ଯ୍ୟାୟକ୍ରମେ ଠିକ୍ କରିପାରିବୁ, ଲୋକଙ୍କର ସୁବିଧା ଦୃଷ୍ଟିରୁ କାମ ଗୁଡ଼ାକ କରିପାରିବୁ, ସେଥିପାଇଁ ନିଶ୍ଚିତ ଭାବେ ପଦକ୍ଷେପ ନେବୁ।
କଂଗ୍ରେସ ମୋର ଉପରେ ବିଶ୍ୱାସ ରଖିଛି, କାରଣ ମୁଁ ତୃଣମୂଳ ସ୍ତରରୁ ଛାତ୍ର ଜୀବନରୁ କଂଗ୍ରେସ ପାଇଁ କାମ କରି ଆସିଛି। ଆପଣ ବୁଥ୍ ଏଜେଣ୍ଟଠୁ ଆରମ୍ଭ କରିକିରି, ପୁଲିଂ ଏଜେଣ୍ଟଠୁ ଆରମ୍ଭ କରିକିରି ଇଲେକ୍ସନ୍ ଏଜେଣ୍ଟ ରହିଛି ଏବଂ ତାପରେ ଆଜି ପାର୍ଟି ମୋ ଉପରେ ବିଶ୍ୱାସ ଜନ୍ମ କରିକିରି PCC ସମ୍ପାଦକ ପଦକୁ ପହଞ୍ଚି ପାରିଛି। ତ ସୁନିଶ୍ଚିତ ଭାବରେ ମୁଁ ଆଶା କରିବି ମୋତେ ପାର୍ଟି ବିଶ୍ୱାସରେ ନେବ।
ତ କେଉଁ ମୁଦ୍ଦା ନେଇ ଆପଣ ଲୋକଙ୍କ ପାଖକୁ ଯିବେ?
ଦେଖନ୍ତୁ, ବହୁତ ବରଗଡ଼ ସହରରେ ଗୋଟେ ମୁଖ୍ୟ ସମସ୍ୟା ହେଉଛି ପାନୀୟ ଜଳ ସମସ୍ୟା। ଆପଣ ଚିନ୍ତା କରିପାରିବେନି, ଆଜି 19-20 ବର୍ଷ ପୂର୍ବରୁ କଂଗ୍ରେସ ପ୍ରପୋଜାଲ ଦେଲା ସତ୍ତ୍ୱେ ଆଜି 20 ବର୍ଷ ପର୍ଯ୍ୟନ୍ତ ବରଗାଁ ୱାଟର ସେଟ୍ ପ୍ରୋଜେକ୍ଟର ଅବସ୍ଥା କ'ଣ ଅଛି, ଆଜି ପାନୀୟ ଜଳର ଅବସ୍ଥା ବରଗଡ଼ରେ କ'ଣ ଅଛି, ଆଜି ପର୍ଯ୍ୟନ୍ତ 20 ବର୍ଷ ପର୍ଯ୍ୟନ୍ତ ସେଟା ପୁରା ହେଇପାରିନି। ଦ୍ୱିତୀୟ ଜିନିଷ ହେଲା ଯେ ଆପଣ ବେକାରୀ ସମସ୍ୟା, ଆପଣ ଚିନ୍ତା କରିପାରିବେ, ଗୋଟେ industrial hub Bargarh, industrial hub Bargarh ଥିଲା। ଆପଣ ସ୍ପିନିଂ ମିଲ୍ କଥା ଚିନ୍ତା କରନ୍ତୁ, ଆପଣ ଏସି ଆଜି ଇଟକଲ ଯେଉଁ ସିମେଣ୍ଟ ଥିଲା ସେଇଟା ACC ଯେଉଁ ହିସାବରେ ପ୍ରାଇଭେଟାଇଜେସନ୍ ହେଲା ସେ ତାକୁ ଚିନ୍ତା କରନ୍ତୁ। ଆଜି ଶ୍ରମିକମାନଙ୍କର ସମସ୍ୟା ସେଠି କ'ଣ ଅଛି ଆପଣ ଭାବି ନିଅନ୍ତୁ। ଆଉ ତା ବାହାରେ ଆଜି ସୁଗର ମିଲ୍ର ଅବସ୍ଥା ବି ଶୋଚନୀୟ ଅବସ୍ଥାରେ ପହଞ୍ଚିଲାଣି। ତ ଗୋଟେ ଇଣ୍ଡଷ୍ଟ୍ରିଆଲ ହବ୍ ଥାଇକି, ଗୋଟେ ସ୍କୋପ୍ ଥାଇକି ବରଗଡ଼ରେ ଏଇ ସମସ୍ୟା ଯେଉଁ ଭଳିଆ ତାମାନେ ବେକାରୀ ସମସ୍ୟା ଦୂର ହୋଇପାରନ୍ତା, ଇଣ୍ଡଷ୍ଟ୍ରି ଗୁଡ଼ାକ ଗ୍ରୋ କରିପାରନ୍ତା, ସେ ସବୁ ଜିନିଷ ଚିନ୍ତା କରିବା ଉଚିତ।
ରହିବାର କାରଣ ହେଲା ଯେ ମୁଇଁ ଯେତେବେଳେ ବିଧାୟକ ଥିଲି 2009ରୁ 2014 ଅନେକ କାର୍ଯ୍ୟ କରିଛେଁ। ଆପଣଙ୍କ ଜିରା ବ୍ରିଜ୍ରେ ଏବଂ ବିଭିନ୍ନ ନଦୀ ନାଳାରେ ବଡ଼ ବଡ଼ ବ୍ରିଜ୍ କରିଛେଁ। କୋଟି କୋଟି ଟଙ୍କାର ବ୍ରିଜ୍ ମଞ୍ଜୁରୀ କରି କରି ହାଉସ୍ କମିଟି ଆଣିକରି ଏଇ ଜାଗାରେ ସେ କାମ ସବୁ ସମ୍ପୂର୍ଣ୍ଣ ହେଇଛେ, ଅଧା ସମ୍ପୂର୍ଣ୍ଣ ହେବାର୍ ଲାଗି ବି ଅଛେ। ଆରୁ ଏନ୍ତା ଇଏରେ ତାପରେ ଇଲେକ୍ଟ୍ରିସିଟି ପ୍ରୋବ୍ଲେମ୍ ଯେନ୍ଟାକି ବରଗଡ଼ରେ ବହୁତ ଥିଲା। ବଡ଼ ବଡ଼ ଗ୍ରିଡ଼୍ ମାନେ ସବ୍ ଗ୍ରିଡ଼୍ ମାନେ କମ୍ ସେ କମ୍ 4ଟା 5ଟା ସବ୍ ଗ୍ରିଡ୍ କରିଛେଁ, ଯେନ୍ଟାକି କିଛି ମାତ୍ରାରେ ଆମର ବିଦ୍ୟୁତ ସଙ୍କଟ ଦୂର ହେଇଛେ। ପାନୀୟ ଜଳ ପ୍ରକଳ୍ପ ଯେନ୍ଟାକି ବରଗାଁରେ ନିକଟ ଅତୀତରେ ଯେନ୍ଟା ଉଦ୍ଘାଟିତ ହେଲା, ସେଟା ବି ମୋର ସମୟରୁ 2009ରୁ ଆରମ୍ଭ ହେଇଥିଲା। ମୋର ପ୍ରଚେଷ୍ଟା ଥିଲା ଯେନ୍ତାକିରି ଶୀଘ୍ର ହେବା ବୋଲିକିରି ସେଟା ହେଲା। ଆଉ ଚିଲଡ୍ରେନ୍ ପାର୍କ କରୁ, ରାସ୍ତାଘାଟ ଦେଖୁଁ, ଆଲୋକ ବ୍ୟବସ୍ଥା ବି ମୋର ସମୟରୁ ଆରମ୍ଭ ହେଇଥିଲା। ଏଇଭଳିଆ ଆପଣଙ୍କର ହସ୍ପିଟାଲର ବି ଉନ୍ନତିକରଣ ସେ ସମୟରେ ହେଇଥିଲା, PHC ସବୁକେ CHC କରାହେଇଥିଲା। ଏଇଭଳି ଭାବରେ ବିଭିନ୍ନ ଯୋଜନା। ଆଉ ସବୁଥିରୁ ବଡ଼ କଥା ହେଲା ଯେ ମୁଇଁ ଜନସାଧାରଣଙ୍କ ସାଙ୍ଗରେ ଓତପ୍ରୋତ ଭାବେ ଜଡ଼ିତ, ଯେ ତାଙ୍କର ବ୍ୟକ୍ତିଗତ ସମସ୍ୟା କହୁନ୍, ସାମୂହିକ ସମସ୍ୟା କହୁନ୍, ଗାଁର ସମସ୍ୟା କହୁନ୍, ମୁଇଁ ସବୁବେଳେ ସଂଗ୍ରାମ କରିଛେଁ। ଆଉ ଚାଷୀମାନଙ୍କର ଯେତେବେଳେ ଦୁର୍ଦିନ ସମୟରେ ମୁଁ ସବୁବେଳେ ଠିଆ ହେଇଛେଁ। ଆପଣ ଯଦି ଜନସାଧାରଣଙ୍କୁ ପଚରାବେ, ଚାଷୀ ଭାଇମାନଙ୍କୁ ପଚରାବେ, ବୁଝିବେ। କିନ୍ତୁ ଗୋଟେ କଥା ହେଉଛି, ମୋର ଅଭିଯୋଗ ହେଲା ଯେ କଂଗ୍ରେସ
ଗତ 2014 ନିର୍ବାଚନରେ ବିଜେଡି ପ୍ରାର୍ଥୀ ଦେବେଶ ଆଚାର୍ଯ୍ୟ 59,350 ଭୋଟରେ ବିଜୟୀ ହୋଇଥିଲେ। କଂଗ୍ରେସ ପ୍ରାର୍ଥୀ ସାଧୁ ନେପାକ 46,146 ଭୋଟ ପାଇଥିବା ବେଳେ ବିଜେପି ପ୍ରାର୍ଥୀ ଅଶ୍ୱିନୀ ଷଡ଼ଙ୍ଗୀଙ୍କୁ 22,707 ଭୋଟ ମିଳିଥିଲା। ସେହିପରି ଓଡ଼ିଶା ଜନମୋର୍ଚ୍ଚା ପ୍ରାର୍ଥୀ ଦେବବ୍ରତ ମିଶ୍ରଙ୍କୁ 10,699 ଭୋଟ ମିଳିଥିଲା। ଏଥର କଂଗ୍ରେସର ଆଶାୟୀ ତାଲିକା ମଧ୍ୟ ଲମ୍ବା। ଦଳର 15 ଜଣ ଟିକେଟ୍ ପାଇଁ ଆବେଦନ କରିଛନ୍ତି। ସେମାନଙ୍କ ମଧ୍ୟରେ ପୂର୍ବତନ ବିଧାୟକ ସାଧୁ ନେପାକଙ୍କ ସମେତ ନିପନ ଦାସ, ପୂର୍ବତନ ବିଧାୟକ ଯଦୁ ପ୍ରଧାନଙ୍କ ପୁଅ ଆନନ୍ଦ ପ୍ରଧାନ ପ୍ରମୁଖ ଟିକେଟ୍ ଦୌଡ଼ରେ ଅଛନ୍ତି, ଯାହା କଂଗ୍ରେସ ପାଇଁ ମୁଣ୍ଡବିନ୍ଧାର କାରଣ ସାଜିଛି। ବିଜେଡିରେ ବିଧାୟକ ଦେବେଶ ଆଚାର୍ଯ୍ୟଙ୍କ ନାମ ଆଗରେ ରହିଥିବା ବେଳେ ପୂର୍ବତନ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ସୌଭାଗ୍ୟ ନାୟକ ମଧ୍ୟ ଏହି ଆସନ ପାଇଁ ଆଶାୟୀ ଥିବା ଚର୍ଚ୍ଚା ହେଉଛି। ସେପଟେ ବିଜେଡି ଦଳରେ ଥିବା ଅଶ୍ୱିନୀ ଷଡ଼ଙ୍ଗୀ, ଦେବବ୍ରତ ମିଶ୍ର, ସୁରେଶ୍ୱର ଶତପଥୀ ପ୍ରମୁଖ ଟିକେଟ୍ ଦୌଡ଼ରେ ରହିଛନ୍ତି।
5 ବର୍ଷ ମଧ୍ୟରେ ଯେଉଁଟା ରୁଟିନ୍ ୱାର୍କ ହେଇଛି ବରଗଡ଼ରେ, ସେଟା ହିଁ ହେଇଛି, ନୂତନତ୍ୱ କିଛି ନାହିଁ। ଯେଉଁଟା ଏ ଅଞ୍ଚଳର ସମସ୍ୟା ଅଛି, ସେ ସମସ୍ୟାକୁ ବିଧାୟକ 5 ବର୍ଷ ଭିତରେ ଛୁଇଁ ପାରିଲେନି। ଏ ଅଞ୍ଚଳର ବଡ଼ ସମସ୍ୟା ହେଲା ମିଲ୍ ଫ୍ୟାକ୍ଟ୍ରି ବହୁତ ଥିଲା, ମିଲ୍ ଫ୍ୟାକ୍ଟ୍ରି ବୁଡ଼ି ଯାଇଛି। ଏଟାକାର ପୁନରୁଦ୍ଧାର କରିବାର ଏବଂ ଏ ଅଞ୍ଚଳର ଯେଉଁ ଯୁବକମାନଙ୍କୁ, ବେରୋଜଗାରୀ ଯୁବକମାନଙ୍କୁ ନିଯୁକ୍ତି ଦେବାଟା ହେଲା ପହିଲା କାମ, ସେଟା ବିଧାୟକ କରିପାରିଲେନି। ଦ୍ୱିତୀୟରେ ପିଇବା ପାଣି ବି ମୁନ୍ଦାଏ ଲୋକ ଆଜି ପାଇପାରିଲେନି ବରଗଡ଼ ନଗରରେ। ବରଗଡ଼ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ଥିଲା ପରେ ବି ଆଜି ଲୋକ ପାଣି ପିଇବା ପାଇଁ ପାଇପାରୁନାହାନ୍ତି ବିଶୁଦ୍ଧ ଜଳ। ତୃତୀୟରେ ହେଡ଼କ୍ୱାର୍ଟରରେ ଆଜି ପ୍ରାୟ 50ରୁ 55% ଡାକ୍ତର ନାହାନ୍ତି। ଏଥିରୁ ଦୁର୍ଭାଗ୍ୟର କଥା କିଛି ନୁହେଁ। ଆଜି ଯେଉଁ ଆପଣ ସହର ଦେଖୁଛନ୍ତି, ସହରର ଯେଉଁ ତଳି ଅଞ୍ଚଳ ଅଛି, କୌଣସି ରାସ୍ତା ଠିକ୍ ନାହିଁ। ସହରରେ ଆଜି ବରଗଡ଼ ସହରରେ ଡ୍ରେନେଜର ସିଷ୍ଟମ୍ ନାହିଁ, ଫଳରେ ଧୂଳି ଉଡ଼ୁଛି ଏବଂ ପାଣି ନିଷ୍କାସନ ହୋଇପାରୁନି। ଏବଂ ବଡ଼ ମୁଦ୍ଦା ହେଲା ଯେ ଅଞ୍ଚଳରେ ଟେଣ୍ଡର ଫିକ୍ସିଂ ହେଇକିରି, ଯେଉଁଟା ଇତିହାସରେ ନଥିଲା, ବରଗଡ଼ ଇତିହାସରେ ପ୍ରଥମ ଥର ଲାଗି ଇଏ ସମୟରେ, ଏଇ 5 ବର୍ଷ ସମୟରେ ଟେଣ୍ଡର ଫିକ୍ସିଂ ବିଧାୟକ ନିଜେ କଲେ ଟେଣ୍ଡର ଫିକ୍ସିଂ। ତ କମ୍ ସେ କମ୍ ଆଗାମୀ ଦିନରେ ଲୋକମାନେ କେମିତିକିରି ବିଶୁଦ୍ଧ ଜଳ ପିଇପାରିବେ, ଏ ଅଞ୍ଚଳର ଯୁବକମାନେ କେମିତିକିରି ଶିକ୍ଷିତ ହେବେ ଏବଂ ରୋଜଗାରକ୍ଷମ ହେବେ ଏବଂ ଡାକ୍ତରଖାନାରେ ଡାକ୍ତର ହେବ, ରାସ୍ତାଘାଟ ହେବ, ଏଇଟା ହେବା ମୋର ପ୍ରାଥମିକତା।
ତ ଏଥର ଆପଣ ଟିକେଟ୍ ମିଳିବା ପକ୍କା ହେଇଯିବ?
ଦେଖନ୍ତୁ, ଟିକେଟ୍ କଥା ପାର୍ଟି ଉପରେ ନିର୍ଭର କରେ। ଆମର ପାର୍ଟି ନିଷ୍ପତ୍ତି ନେବ କାହାକୁ ଟିକେଟ୍ ଦେବ, କାହାକୁ ଦେବନି। ମୁଁ ଗୋଟେ ସଚ୍ଚା କର୍ମୀ, ଭାରତୀୟ ଜନତା ପାର୍ଟି ଛୁଆ ଛୋଟବେଲୁ ଅଛି ମୁଁ। ଯଦି ପାର୍ଟି ଟିକେଟ୍ ଦେବ ଲଢ଼ିବି, ଯଦି ପାର୍ଟି କହିବ ଯେ ନାଇଁ ବସ୍ ଆଉ ଅନ୍ୟ କାମ କର, ମୁଁ ଅନ୍ୟ କାମ କରିବା ପାଇଁ ପ୍ରସ୍ତୁତ ଅଛି।
ଦେଖୁନ୍, ପହଲା କଥା ଟିକେଟ୍ ଯେନ୍ ଆପଣ କହୁଛନ୍, ଯଦି ଦଳ ବିବେଚିତ କରିବା ଯେ ମୁଁ ଗୋଟେ ଯୋଗ୍ୟ ପ୍ରାର୍ଥୀ ହେଁ, ତାହେଲେ ନିଶ୍ଚିତ ଭାବେ ଲଢ଼ିମି। ଆଉ ଆଶାୟୀ କାଣା ଆମର ସିଷ୍ଟମ୍ ନାଇଁନ, ବାକି ଦଳମାନଙ୍କର ବାକି କଂଗ୍ରେସ ଯେ ଆପ୍ଲିକେସନ୍ ଦେବେ ଆଉ ସେ ଟିକଟ୍ ପାଇବ, ସେସବୁ ସିଷ୍ଟମ୍ ନାଇଁନ ଆମର ଇନୁ। ଯାହାକେ ଦଳ ବିବେଚିତ କରବା ଯୋଗ୍ୟ ବୋଲି ସେ ଲଢ଼ବା। ଆର୍ ଦଳ ଯଦି ମୋତେ ଯୋଗ୍ୟ ବୋଲି ଭାବବା ବୋଲେ ମୁଁ ନିଶ୍ଚିତ ଭାବେ ଲଢ଼ମି, ନିର୍ବାଚନରେ ଉତ୍ତୀର୍ଣ୍ଣ।
କ'ଣ ମୁଦ୍ଦାରେ ଲୋକ ପାଖକୁ ପହଞ୍ଚିବେ?
ଦେଖୁନ୍ ଆଜ୍ଞା, ଦୀର୍ଘ 2000 ମସିହାରୁ ଆଜି 2019 ତକ୍ ଆମେ ବିଭିନ୍ନ ସମସ୍ୟାରେ ଲୋକଙ୍କର ସାଙ୍ଗେ ଜଡ଼ିତ ଅଛୁ, ସବୁ ସାମାଜିକ ସମସ୍ୟାରେ। ତ ସାମାଜିକ ସମସ୍ୟାର ସାଙ୍ଗେ ସାଙ୍ଗେ ରାଜନୀତିକ ବହୁତ ସମସ୍ୟା ରହୁଛି, ଯେନ୍ଟା ଲୋକଙ୍କର ରାଜନୈତିକ ସମସ୍ୟା ସମାଧାନ ନାଇଁ କଲେ ଉନ୍ନତି ନାଇଁ ହୁଏ, ବିକାଶ ନାଇଁ ହୁଏ। ଯେନ୍ଟା ନରେନ୍ଦ୍ର ମୋଦି କହିଛନ୍ ଯେ ସବକି ସାଥ ସବକି ବିକାଶ। ବିକାଶର ମାନେ ଇଟା ନୁହେଁ ଯେ ଆମେ ପର୍ସନାଲ ଜଣଙ୍କର ଉନ୍ନତି ହେଇଗଲେ ତାର ବିକାଶ ଅଛି। ବିକାଶ ହେଉଛି ସାମୂହିକ ଲୋକଙ୍କର ଏମ୍ପ୍ଲୟମେଣ୍ଟ। ବିକାଶ ହେଉଛି ଯେ ସାମଗ୍ରିକ ଭାବରେ ସମସ୍ତଙ୍କର ଉନ୍ନତି।
ବରଗଡ଼ରୁ ପ୍ରଦୀପ କୁମାର ମହାନ୍ତିଙ୍କ ରିପୋର୍ଟ, ମେଟ୍ରୋ ଟିଭି।